ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି, ବିକାଶ କାମକୁ ରୋକିବା ପାଇଁ ଷଡ଼ଯନ୍ତ୍ର। ରାସ୍ତା ସ୍କୁଲ କାମ ବନ୍ଦ କରିବାକୁ ଆନ୍ଧ୍ର ଠିକାଦାରଙ୍କ ଧମକ। କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଓଡ଼ିଶା ଠିକାଦାର। ନ୍ୟୁଜ୍ 7 ମହାପ୍ରଭା। ପଶ୍ଚିମ ଓଡ଼ିଶାରୁ ପୁଣି ଜଣେ କଫ୍ ସିରପ୍ ବେପାରୀ ଗିରଫ। 304 ବୋତଲ କଫ୍ ସିରପ୍ ଜବତ। ନୂଆପଡ଼ାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି। ସିରପ୍ ସ୍ଲୋ ପଏଜନ ନାଁରେ ଷ୍ଟିଙ୍ଗ କରିଥିଲା ନ୍ୟୁଜ୍ 7। ବଲାଙ୍ଗୀରର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଗଡ଼ିବ ସରକାରୀ ବସ୍। ବଦଳିବ ହରିଶଙ୍କର ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ର। ମହିଳାଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ। ମହିଳା ପର୍ଯ୍ୟଟକଙ୍କୁ ବି ଦେବେ ସୁରକ୍ଷା। ଲୋକ ମହୋତ୍ସବ ଘୁମୁରା ପାଇଁ ଦୁଲୁକୁଛି କଳାହାଣ୍ଡି। ନୃତ୍ୟ ଗୀତରେ କମ୍ପୁଛି ପରିବେଶ। 4 ଦିନ ଚାଲିବ କାର୍ଯ୍ୟକ୍ରମ, ଝୁମିବେ ଦର୍ଶକ। ସେପଟେ ପ୍ରଥମ ଥର ପାଇଁ ନୂଆପଡ଼ାରେ ଚାଲିଛି ଧନୁଯାତ୍ରା, ଉପଭୋଗ କରୁଛନ୍ତି ଲୋକେ। ପବିତ୍ର ମକର ସଂକ୍ରାନ୍ତି, ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଲାଗି ହେଲା ମକର ଚାଉଳ।